ନମସ୍କାର, ଓମ୍ ସାଇରାମ। ସାଇ କି କାହାଣୀ ଶୁଣୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ସାଇ କିପରି ଭାବରେ ଆଖିର ଏକ ଅଦ୍ଭୁତ ଚିକିତ୍ସା କରିଥିଲେ। ଆଜି କହିବାକୁ ଚାହିଁବି ଅଗ୍ନିକୁଣ୍ଡରୁ ଶିଶୁକୁ କିପରି ଭାବରେ ସାଇ ଉଦ୍ଧାର କରିଥିଲେ। ଆସନ୍ତୁ ଶୁଣିବା। 1910 ମସିହା, ଏଇଟା ହେଉଛି ଦୀପାବଳି ଘଟଣା। ସାଇବାବା ତ ଥିଲେ ଦୂରଦ୍ରଷ୍ଟା ଏବଂ ସର୍ବଜ୍ଞାନୀ, ପୂର୍ବରୁ ତ ମୁଁ କହିସାରିଛି, ଆଉ ତା'ର ପ୍ରମାଣିତ ମଧ୍ୟ ମୁଁ ଆପଣମାନଙ୍କୁ ଦେଇସାରିଛି। ତ ସେ ଭବିଷ୍ୟତରେ କ'ଣ ଘଟିବ ତା'ର ପ୍ରତିକାର ପାଇଁ ସେ ସବୁକିଛି ନିଜେ ନିଜେ ଭାବିକି ରଖିଦେଇଥାନ୍ତି, ନାଇଁ ମୁଁ ଏଇଟା କଲେ ତା'ର ପ୍ରତିକାର ହେଇପାରିବ। ଶିରିଡ଼ି ଗାଁର ଏକ କମାର ନିକଟକୁ ଖବର ପଠାଗଲା କି ତମେ ଦୀପାବଳି ଦିନ, ଦୀପାବଳି 4 ଦିନ ଉତ୍ସବରେ ତମେ ତମ କମାରଶାଳଟାକୁ ବନ୍ଦ କରିବାକୁ ବାବା କହିଲେ। କିନ୍ତୁ ବାବାଙ୍କ ନିର୍ଦ୍ଦେଶକୁ ବେଖାତିର କରି ସେ କମାରଟି ନିଜ କମାରଶାଳଟିକୁ ପୁଣି ଚାଲୁ ରଖିଲା। ଏତେ ମନା କରିବା ସତ୍ତ୍ୱେ ମଧ୍ୟ ସେ ଚାଲୁ ରଖିଲା। ତାପରେ ସାଇବାବା ସେ ନିଜ ଦ୍ୱାରକାମାଇଠାରେ ଭକ୍ତଙ୍କ ଗହଣରେ ବସିଛନ୍ତି ଏବଂ ତାଙ୍କ ଧ୍ୱନି ନିକଟରେ ଖଣ୍ଡିଏ ଖଣ୍ଡିଏ କାଠ ଜାଳୁଥାନ୍ତି, ଯେଉଁଟାକି ଅଗ୍ନିକୁ ପ୍ରଜ୍ୱଳିତ କରୁଥାନ୍ତି। ଏମିତି ଧ୍ୱନି ନିକଟରେ କାଠ ଖଣ୍ଡେ ଜାଳୁ ଜାଳୁ ତାଙ୍କ ହାତ ସେଥିରେ ବୁଡ଼େଇ ଦେଲେ। ହାତ ପୂରେଇବାରୁ ତାଙ୍କ ହାତ ପୋଡ଼ିଗଲା। ଭକ୍ତମାନେ ଦେଖି ସମସ୍ତେ ଉଠିକି ତାଙ୍କୁ ଅଣ୍ଟା ଧରି ପଛକୁ ଟାଣି ଆଣିଲେ, କିନ୍ତୁ ତାପରେ ତାଙ୍କ ହାତ ପୋଡ଼ି ଯାଇଥିଲା। ବାବାଙ୍କୁ ସାଇବାବାଙ୍କୁ ଭକ୍ତମାନେ ସବୁ ପଚାରିଲେ, ବାବା, ଏହାର କାରଣ କ'ଣ? ଆପଣ କାହିଁକି ନିଜ ହାତଟାକୁ ନିଆଁରେ ପୋଡ଼ିଦେଲେ? କ'ଣ ପାଇଁ ପୋଡ଼ିଦେଲେ? ସବୁ କିଛି ଯେତେବେଳେ ପଚାରିଲେ, ସେ ଏହାର କାରଣ କହିଲେ କି ସେଇ ଶିରିଡ଼ି ଗ୍ରାମର ଏକ କମାରଶାଳଟି ସିଏ ଚାଲୁ ରଖିଥିଲା, ତା ସ୍ତ୍ରୀ ପବନ ଚଳାଉଥିଲା। ତା ସ୍ୱାମୀ ଡାକିବାରୁ ସେ ତରବର ହେଇ ସେ ନିଜ ପିଲାଟାକୁ ପକେଇକି ପଳେଇଲା, କିନ୍ତୁ ସେଥିରେ ନିଆଁ ଥିଲା। ନିଆଁ ଭିତରେ ପିଲାଟା ପଡ଼ିଯିବାରୁ ବାବା ସେଥିପାଇଁ ହାତ ଧରି ସେ ଅଗ୍ନିକୁଣ୍ଡରୁ ଶିଶୁକୁ ଉଦ୍ଧାର କରିଥିଲେ। ତାପରେ ଏମିତି ତାପରେ ସାଇ କହିଲେ, ସେ ମୃତ୍ୟୁ ମୁଖରୁ ପୁରା ବଞ୍ଚିଗଲା, ତେଣୁ ମୁଁ ଖୁବ୍ ଆନନ୍ଦିତ। ବାବାଙ୍କ ଠାରୁ ଏହା ଶୁଣି ଉପସ୍ଥିତ ଭକ୍ତମାନେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସତକୁ ସତ ତା ପରଦିନ ଶିଶୁଟି ନିଆଁରେ ପୁଣି ଅକ୍ଷତ ଅବସ୍ଥାରେ ଶୂନ୍ୟରୁ ଉଠି ଆସିଲା। ଦେଖୁଛନ୍ତି ତ ଆପଣମାନେ କେମିତି ଚମତ୍କାର ବାବା କରିଛନ୍ତି। ସେ ଭବିଷ୍ୟତରେ ପୁରା କ'ଣ ହୁଏ ସବୁ ଜାଣିପାରିଥାନ୍ତି। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ, ବାଏ।